ମହିଳାଙ୍କ ପାଇଁ ଅସୁରକ୍ଷିତ ବାଲେଶ୍ୱର ଜିଲ୍ଲାର ରାଜରାସ୍ତା। ସରକାରଙ୍କ ତଥ୍ୟ କହୁଛି, ରାଜ୍ୟରେ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଓ ଅନ୍ୟ ରାସ୍ତାରେ ଗତ 4 ବର୍ଷରେ 5668 ଜଣ ମହିଳା ଅସଦାଚରଣର ଶିକାର ହୋଇଛନ୍ତି। ଅସଦାଚରଣରେ ଭୁବନେଶ୍ୱର ପ୍ରଥମ ସ୍ଥାନ ଗ୍ରହଣ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଷଷ୍ଠ ସ୍ଥାନରେ ରହିଛି। ବାଲେଶ୍ୱରରେ 4 ବର୍ଷରେ 81 ଜଣ ମହିଳା ଓ ଯୁବତୀ ରାସ୍ତାଘାଟରେ ଅସଦାଚରଣର ଶିକାର ହୋଇଛନ୍ତି। ଅଳ୍ପ କିଛି ନ୍ୟାୟ ପାଇଛନ୍ତି। ଅନେକ ଏବେ ନ୍ୟାୟ ଅପେକ୍ଷାରେ। ରାଜ୍ୟରେ କୌଣସି ପୋଲିସ ଜିଲ୍ଲାରେ ଅସଦାଚରଣ ସଂଖ୍ୟା 500 ଟପିନଥିବା ବେଳେ ଭୁବନେଶ୍ୱର ସର୍ବକାଳୀନ ରେକର୍ଡ କରି ପ୍ରଥମ ସ୍ଥାନରେ ରହିଛି। କିଛି ଜିଲ୍ଲା ରହିଛି ଯେଉଁଠାରେ ଗତ 4 ବର୍ଷ ମଧ୍ୟରେ ରାସ୍ତା ଉପରେ ଜଣେ ବି ହେଲେ ଅସଦାଚରଣ ଶିକାର ହୋଇନାହାନ୍ତି। ସରକାରୀ ତଥ୍ୟ କହୁଛି, ଗତ 4 ବର୍ଷ ମଧ୍ୟରେ ରାଜ୍ୟରେ 5668ଟି ଅସଦାଚରଣ ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇଛି। ଏସବୁ ଘଟଣା କିଛି ଜାତୀୟ ରାଜପଥ, ରାଜ୍ୟ ରାଜପଥ ଓ ବିଭିନ୍ନ ରାସ୍ତାରେ। ପ୍ରଥମ ସ୍ଥାନରେ ରହିଛି କମିଶନରେଟ୍ ପୋଲିସ ଭୁବନେଶ୍ୱରର ୟୁପିଡି। ଭୁବନେଶ୍ୱରରେ 1341 ଜଣ ଅସଦାଚରଣର ଶିକାର ହୋଇ ବିଭିନ୍ନ ଥାନାରେ ଅଭିଯୋଗ କରିଛନ୍ତି। କଟକ ୟୁପିଡି ଅଞ୍ଚଳରେ ଗତ 4 ବର୍ଷରେ ମାତ୍ର 9ଟି ମାମଲା ରୁଜୁ ହୋଇଛି। ଦ୍ୱିତୀୟରେ ରହିଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁରରେ 453 ଜଣ ଅସଦାଚରଣ ଶିକାର ହୋଇଥିବା ବିଭିନ୍ନ ଥାନାରେ ଅଭିଯୋଗ କରିଛନ୍ତି। ତୃତୀୟରେ ରହିଛି ନୂଆପଡ଼ା ଜିଲ୍ଲା। ଏହି ଜିଲ୍ଲାରେ 310ଟି ଅସଦାଚରଣ ମାମଲା ପୋଲିସ ରୁଜୁ କରିଛି। ଚତୁର୍ଥରେ ଭଦ୍ରକ 240ଟି ଅସଦାଚରଣ, ପଞ୍ଚମରେ ପୁରୀ 119ଟି, ଷଷ୍ଠରେ ବାଲେଶ୍ୱର 81ଟି, ସପ୍ତମରେ ଅନୁଗୁଳ 105ଟି, ଅଷ୍ଟମରେ ବରଗଡ଼ 49ଟି, ନବମରେ ବଲାଙ୍ଗୀର 28ଟି, ଦଶମରେ ଦେବଗଡ଼ 19 ଜଣ ମହିଳା ଅସଦାଚରଣ ଶିକାର ହୋଇଥିଲେ। ସେହିଭଳି ରାୟଗଡ଼ାରେ 18, ବୌଦ୍ଧ, ଜଗତସିଂହପୁର, ନୟାଗଡ଼ ଓ ମୟୂରଭଞ୍ଜରେ 1ଟି ଲେଖାଏଁ ଅସଦାଚରଣ ଘଟିଥିଲା। କଟକ ଗ୍ରାମାଞ୍ଚଳ ପୋଲିସ ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଝାରସୁଗୁଡ଼ା, ସୋନପୁର, ଢେଙ୍କାନାଳ, ଗଞ୍ଜାମ, ଗଜପତି, ବ୍ରହ୍ମପୁର, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର ଓ ରାଉରକେଲାରେ ଜଣେ ହେଲେ ବି ଅସଦାଚରଣର ଶିକାର ହୋଇନଥିବା ରିପୋର୍ଟ କହୁଛି।